ବରଗଡ଼ରେ ଆରମ୍ଭ ହେଲା 76ତମ ବିରାଟ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ପୂର୍ବରୁ ପରମ୍ପରା ଅନୁସାରେ ବାହାରିଥିଲା ବିରାଟ ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 22ଟି ଦଳର 500 କଳାକାର ଏଥିରେ ସାମିଲ ହୋଇଥିଲେ। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା, ମାନ୍ଦଳ ବାଜା, ଘୁଡ଼ୁକା ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ। ଏ ସାଂସ୍କୃତିକ ଶୋଭାଯାତ୍ରାକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ଏସ୍ପି ପ୍ରହ୍ଲାଦ ମୀନା ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଦିନ 3ଟାରେ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜ କଂସଙ୍କ ରାଜ ଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଏଥର ମଥୁରା ନଗରରେ 42ଟି ସୁନ୍ଦର ତୋରଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେଠାରେ ଏଥର ନୂଆ ରୂପ ଓ ଢଙ୍ଗରେ ଧନୁଯାତ୍ରା ପାଳନ ହେବାକୁ ଥିବାରୁ ଯୁବଗୋଷ୍ଠୀ ଓ ମହିଳାଙ୍କ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳୁଛି।
ପଶ୍ଚିମ ଓଡ଼ିଶାର ବରଗଡ଼ ମାଟିର ଯେନ୍ ବିଶ୍ୱସ୍ତରୀୟ ଯେନ୍ ପର୍ବ ରହିଛି ଧନୁଯାତ୍ରା, ବୃହତ ଧନୁଯାତ୍ରା ଆଜି ତାର ଶୁଭାରମ୍ଭ ହୋଇଛି। ଏଠି ପାଖାପାଖି 19ଟି ଟିମ୍ ଯେନ୍ ପ୍ରଚାର ପ୍ରସାର କମିଟି ଯେନ୍ ଆୟୋଜନ କରିଥିଲା, ତାର ଭିତରେ 19ଟି ଟିମ୍ ପାଖାପାଖି 500 ଜଣ କଳାକାରମାନଙ୍କୁ ନେଇକରି ଆଜି ଶୋଭାଯାତ୍ରା ଆରମ୍ଭ ହୋଇଛି। ଯେନ୍ ଶୋଭାଯାତ୍ରା ଗାନ୍ଧୀ ଛକରୁ ଆରମ୍ଭ ହୋଇ ସମଲେଇଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବ। ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ବି ରହିଛି। ରଙ୍ଗମହଲର କହନ୍ତୁ, ଗୋପୁରର କହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ବିଭିନ୍ନ ଯାହା ଯାହା ରହିଛି, ମୁକ୍ତାକାଶ ରଙ୍ଗମଞ୍ଚରେ ଯାହା ଯାହା ଆସ୍ପେକ୍ଟ ରହିଛି, ଯାହା ଯାହା କଳାକାର ମାନେ ଯେନ୍ ଯେନ୍ କ୍ଷେତ୍ରରେ ପ୍ରସ୍ତୁତ ହୋଇଛନ୍ତି, ତାହା ଆଜି ଆରମ୍ଭ ହୋଇଛି। ବହୁତ ଉତ୍ସାହର ସହିତ ସ୍ଥାନୀୟ ବସବାସୀ ହୁଅନ୍ତୁ ବା ଅନ୍ୟ ସମସ୍ତ କଳାକାରମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ଆଜି। ଏବଂ ଆମେ ଆଶା କରୁଛୁ ଯେ 10 ଦିନ ଧରି ଯେନ୍ ଉତ୍ସାହର ସହିତ ଏଠି ସମସ୍ତେ ଅଂଶଗ୍ରହଣ କରିଛନ୍ତି, ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସୁଗମ ଭାବରେ ସମସ୍ତଙ୍କ ପାଇଁ ଏଇଟା ଭଲ ପର୍ବ ହେଉ।
ଜିଲ୍ଲା ବାହାର ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା 22 ଗୋଟି ସାଂସ୍କୃତିକ ଦଳକୁ ନେଇକି 500ରୁ ଉର୍ଦ୍ଧ୍ୱ କଳାକାରଙ୍କର ବାହାରିଛି। ଏଥିରେ ମୟୂରୀ ନୃତ୍ୟଠୁ ଆରମ୍ଭ କରିକି, ଘଣ୍ଟପାଟିଠୁ ଆରମ୍ଭ କରିକି ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଆଦିବାସୀ ନୃତ୍ୟ, ସମ୍ପ୍ରଦାୟ ସଞ୍ଚାର, ବିଭିନ୍ନ ଲୋକକଳା ରହିଛି। ଆମେ ସମସ୍ତଙ୍କୁ ଧନୁଯାତ୍ରା ମହୋତ୍ସବରେ ପୁରା ବରଗଡ଼ ଝୁମୁ ଏବଂ ନାଚି ଉଠୁ, ସେଇ ଶୁଭେଚ୍ଛା ଦେଉଛୁ। ଏ ଧନୁଯାତ୍ରା କେବଳ ଏକ ଆଧ୍ୟାତ୍ମିକ ଉତ୍ତରଣ ମଧ୍ୟ କେବଳ ଏକ ଯାତ୍ରା ନୁହେଁ, ଏହା ଜନଚେତନାକୁ, ଜନମାନସକୁ ଶାନ୍ତି ଏବଂ ସୁନ୍ଦରର ବାର୍ତ୍ତା ପ୍ରଦାନ କରୁ।
ଏ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 76ତମ ହେଉଛି, ତାଙ୍କ ପାଇଁ ଆମ ତରଫରୁ, ପୋଲିସ ତରଫରୁ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାହେଇଛି। ଲ ଆଣ୍ଡ ଅର୍ଡର, ପାର୍କିଂ ଆଉ ସବୁ CCTV surveillance ସବୁ କରାହେଇଛି। ଆପଣ ନିଶ୍ଚିନ୍ତ ରହିକି ଧନୁଯାତ୍ରାରେ ମଜା ନିଅନ୍ତୁ। ଆଉ ଲୋକ ଯେତେ ବି ଆସିବ, ଆପଣ ମାଧ୍ୟମରେ ମୁଁ ଅନୁରୋଧ କରିବି କି ଆମର ଟ୍ରାଫିକ୍ ନିୟମ ପାଇଁ ଯେ ପାଳନ ପାଇଁ ଯେ ଆଡ଼ଭାଇଜରୀ ଜାହିର କରାହେଇଛି, ତାଙ୍କ ପାଳନ କରନ୍ତୁ।
ଭଲ ଲାଗଲା, ବଢ଼ିଆ ଲାଗିଛେ। ସବୁ ପ୍ରକାର ସୁବିଧା କରାହେଇଛେ। ବହୁତ ପ୍ରକାର ନାଚ ଆଇଛେ, ଦୁଲଦୁଲି ବଜା, ଘୋଡ଼ା ନାଚ, ବହୁତ ପ୍ରକାର ନାଚ ମାନେ ଆଇଛେ। ଆଜି ସନ୍ଧ୍ୟାରେ କଂସ ମହାରାଜ ସବୁଆଡ଼େ ବାହାରିବେ ବୁଲବାର୍ ଲାଗି। ସମସ୍ତଙ୍କୁ ଦେଖବାର୍ ଲାଗି ବହୁତ ଆଗ୍ରହ ଲାଗୁଛେ।
ଧନୁଯାତ୍ରାର ଶୋଭାଯାତ୍ରା ଆଜି ଏଇଠି ଆରମ୍ଭ ହେଇଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ଯେଉଁ ସ୍ପିରିଟରେ ସବୁ ବର୍ଷ ଧନୁଯାତ୍ରା ହୁଏ, ଏ ବର୍ଷ ବି ଆମେ ଦେଖିବାକୁ ପାଉଛୁ ଏବଂ I am sure କି ସମସ୍ତେ ମିଶିକି ଆମେ ବହୁତ ବଢ଼ିଆ ଧନୁଯାତ୍ରା କରିବା।
ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଆପଣ କଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ ଆଜିର ଦିନରେ?
ଏଇଟା ସମସ୍ତଙ୍କ ପ୍ରୋଗ୍ରାମ ଅଛି ଏବଂ ଏଇ ଶୋଭାଯାତ୍ରା ଯେମିତି ସମସ୍ତେ ଯୋଗଦାନ କରିଛନ୍ତି, ପୁରା ଧନୁଯାତ୍ରାରେ ସମସ୍ତଙ୍କ ଯୋଗଦାନ ରହିବ, ସେଟା ମୁଁ ଆଶା କରୁଛି।
କିଏ ଉଦ୍ଘାଟନ କରିବେ ଆଜି ଧନୁଯାତ୍ରା ମହୋତ୍ସବକୁ ଆଉ କଣ ରହିଛି ପ୍ରୋଗ୍ରାମ?
ଯାହା ଚିରାଚରିତ ଉଦ୍ଘାଟନ ହୁଏ ସେମିତି ହବ ଏବଂ ଆକର୍ଡିଂଲି ଦୁଇଟା ଷ୍ଟେଜ ତିଆରି ହେଇଛି। ଯାହାର ସବୁ ବର୍ଷର ପ୍ରୋଗ୍ରାମ ଥାଏ, ସବୁ ପ୍ରୋଗ୍ରାମ ସେଇ ପ୍ରକାରରେ କରାହବ।
କେତେ ଖୁସି ଜିଲ୍ଲାପାଳ ଏବଂ ସଭାପତି ହିସାବରେ?
ଏଇଟା ଆମ ସମସ୍ତଙ୍କ ପ୍ରୋଗ୍ରାମ ଏବଂ ଆମର ଯୋଉ ବରଗଡ଼ ଜିଲ୍ଲାବାସୀ ମାନେ ଅଛନ୍ତି, I am sure everybody is happy. ସମସ୍ତେ ଖୁସି ହେଲେ ଆମେ ବି ଖୁସି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।